ଲକ୍ଷ୍ମୀକାନ୍ତ ଶ୍ରୀ ନାରାୟଣ ରହିଛନ୍ତି, ମା ମଧ୍ୟ ରହିଛନ୍ତି। ଏ କ୍ଷେତ୍ରରେ ସେ ରହିଲେ କେବଳ ମାନବୀୟ ଲୀଳା ପରିପ୍ରକାଶ କରିବେ। ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ ରହି ସେ ତାଙ୍କର ମାନବୀୟ ଲୀଳା ପରିପ୍ରକାଶ କରିବେ। ପ୍ରସ୍ତୁତ ହେଇଗଲେ ଧ୍ୱଜାବନ୍ଧା ସେବକ ଗଳାରେ ଗୋଟିଏ ଲାଲ ରଙ୍ଗର ପତାକା ଧରି, ଆଉ ତାଙ୍କୁ କେହି ଅଟକେଇ ପାରିବେନି, କାରଣ ପ୍ରଭୁଙ୍କ ଆଦେଶ ପାଇଗଲେ। ସିଧାସଳଖ ତାଙ୍କର ଗନ୍ତବ୍ୟସ୍ଥଳ ବା ସେବାର ସ୍ଥଳ ହେଉଛି କର୍ଣ୍ଣିକା। ସୁନ୍ଦର ଭାବରେ ଯିବାର କୌଶଳ ତାଙ୍କୁ ଦେଖିଲେ। ଯେତେବେଳେ ଗଲେ, ଗଳାରେ ପତାକାଟିକୁ ରଖିକି ଗଲେ। କର୍ଣ୍ଣିକା ନିକଟରେ ପହଞ୍ଚିଲେ, ଗଳାରୁ ପତାକାକୁ କାଢ଼ି ତାଙ୍କର ଯେଉଁ ସ୍ଥାନରେ ରଖିଛନ୍ତି ସେ ସ୍ଥାନରେ ରଖି ପ୍ରଣାମ ପୂର୍ବକ ଅକ୍ଷୟ ଦଣ୍ଡକୁ ଖୋଲୁଅଛନ୍ତି। ଏ ଅକ୍ଷୟ ଦଣ୍ଡ ନୀଳଚକ୍ରରୁ ପତିତପାବନ ବାନା ବନ୍ଧା ଯିବା ସମୟରେ ହିଁ ଖୋଲା ଯାଇଥାଏ। ଅନ୍ୟତ୍ର ସବୁ ସମୟରେ ନୀଳଚକ୍ରଙ୍କ ସହିତ ରୁନ୍ଧା ହେଇଥାନ୍ତି। ପତାକା ନିଶ୍ଚିତ ଭାବରେ ରହିଥାଏ। ନୀଳଚକ୍ରରେ ପତାକା ଉଡ଼ିବ, ଶ୍ରୀମନ୍ଦିରରେ ପତାକା ଉଡ଼ିବ, ପ୍ରଭୁଙ୍କର ପତିତପାବନ ପତାକା। ପତାକା ନଥିଲେ ପ୍ରଭୁ ଭୋଗ ଗ୍ରହଣ କରିବେନି। ତେଣୁ ଅନେକ ବିଧାନ ଶ୍ରୀମନ୍ଦିରରେ ପ୍ରଭୁଙ୍କର ନୀତି ବଡ଼ ବୈଚିତ୍ର୍ୟ ନୀତି, ତାଙ୍କର ବିଧାନ, କୌଣସି ବିଧାନକୁ ସେ କ୍ଷୁଣ୍ଣ କରନ୍ତି ନାହିଁ। ତେଣୁ ପ୍ରଭୁଙ୍କର ଏ ମନ୍ଦିର, ଇଏ ସ୍ୱତନ୍ତ୍ର ମନ୍ଦିର, ପୂଜା ପଦ୍ଧତି ସ୍ୱତନ୍ତ୍ରତା ରହିଛି। ବିଶାଳ ଇଏ ମନ୍ଦିର, ବିଶାଳ ଇଏ ସଂସ୍କୃତି। ତେଣୁ ଜଗନ୍ନାଥଙ୍କର ମନ୍ଦିର ନୀତିକାନ୍ତି ଅନ୍ୟାନ୍ୟ ମନ୍ଦିରଠୁ ନିଶ୍ଚିତ ଭାବରେ ଅନେକ ସ୍ୱତନ୍ତ୍ର ରହିଛି। ସୁନ୍ଦର ଭାବରେ ନୀଳଚକ୍ରର ଶୀର୍ଷ ଭାଗରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାବନ୍ଧା ସେବକ ତାଙ୍କର ସେବାକୁ ନିଷ୍ଠାର ସହିତ ଭକ୍ତି ପୂର୍ବକ ସେ ତାଙ୍କର ସମ୍ପନ୍ନ କରୁଛନ୍ତି। ଯେତେବେଳେ ସେବକ ସେବାର ଅଧିକାରୀ ହୋଇଛନ୍ତି, ନୀଳଚକ୍ର ନିକଟକୁ ଯିବା, ନୀଳଚକ୍ର ଶୀର୍ଷ ଭାଗକୁ ଯିବା, ଏ ପ୍ରଭୁ ହିଁ ତାଙ୍କୁ ଜନ୍ମ ଦେଇଛନ୍ତି ସେବକ କୂଳରେ, ସେ ହିଁ ତାଙ୍କର ସେବା ସମ୍ପନ୍ନ କରିବେ। ଏମିତି ଅନେକ ସେବା ଭିତରେ ମହାପ୍ରଭୁ, କାରଣ ସେବ୍ୟ ହେଉଛନ୍ତି ଜଗନ୍ନାଥ। ସେବା ରହିଛି, ସେବକ ରହିଛନ୍ତି, ସେବ୍ୟ ରହିଛନ୍ତି। ଅନେକ ପ୍ରକାର ସେବାର ଅଧିକାରୀ, କାରଣ ମହାପ୍ରଭୁ ପ୍ରତି ସେବକମାନଙ୍କୁ ସ୍ୱତନ୍ତ୍ରତା ଦେଇଛନ୍ତି। ଧୀରେ ଧୀରେ ଉଠିଲା ତାଙ୍କର ଲାଲି ରଙ୍ଗର ମହାପ୍ରଭୁଙ୍କର ଆଜି ପତିତପାବନ ବାନା। ପୂର୍ଣ୍ଣ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଇଏ ପତିତପାବନ ବାନା, ଯେଉଁ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନର ପୂର୍ଣ୍ଣତାର ପ୍ରତୀକ ବା ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ, ସେଇ ଜଗତ ବ୍ରହ୍ମ ଯାହାଙ୍କର ପତିତପାବନ ଦର୍ଶନ ବାନା ଆମେ କରୁଛେ, ସେ ବାନାର ଦର୍ଶନରେ ହିଁ ସମସ୍ତ ପ୍ରାପ୍ତ ହେଇଯାଆନ୍ତି। କେବଳ ଆକାଶ ଏବଂ ପତିତପାବନ ବାନା ନୀଳଚକ୍ର ଦେଖନ୍ତୁ। ଯେଉଁ ବେଳେବେଳେ ଗୋଟିଏ ଗୋଟିଏ ଦୃଶ୍ୟ ଦେଖିଦେଲେ ମନ ଭିତରେ ଆପଣଙ୍କର ସ୍ୱତଃ ଜଗନ୍ନାଥମୟ ଅନ୍ତର ଜଗନ୍ନାଥମୟ ହେଇଯାଏ। ଜଗନ୍ନାଥ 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 ସଦାବେଳେ ସେଇ ନାମକୁ ଉଚ୍ଚାରଣ କରନ୍ତୁ।